ନୂଆବର୍ଷ 2026। ଏହି ନୂଆବର୍ଷକୁ ଲୋକେ ବିଭିନ୍ନ ଢଙ୍ଗରେ ନିଜ ହିସାବରେ ପାଳନ କରୁଛନ୍ତି। କିଏ ବୁଲାବୁଲି କରୁଛି ତ କିଏ ଭଲ ଭଲ ଖାଇବା ଖାଉଛନ୍ତି, ଆଉ କିଏ ନିଜ କାମକୁ ଅଧିକ ପ୍ରାୟୋରିଟି ଦେଉଛନ୍ତି। ଏମିତି ଅନେକ ଢଙ୍ଗରେ ପାଳନ କରୁଛନ୍ତି ନୂଆବର୍ଷ। ଆମେ ଆଜି କହୁଛୁ ବେଙ୍ଗାଲୁରୁରେ ଜଣେ କେରଳ ଇଞ୍ଜିନିୟରିଂ ଛାତ୍ରଙ୍କ କଥା। ସେ ଟିକେ ନିଆରା ଢଙ୍ଗରେ ଉଦ୍ଧତାମୀ ହୋଇ ନୂଆବର୍ଷ ପାଳନ କରିଛନ୍ତି। କ'ଣ ସେ କଥା ନା, ସେ ଗୋଟେ 70,000 ଟଙ୍କା ଦେଇ କାର୍ କିଣିଥିଲେ, କିନ୍ତୁ ଜରିମାନା ତାଙ୍କୁ 1.11 ଲକ୍ଷ ଦେବାକୁ ପଡ଼ିଥିଲା। କାହିଁକି ଦେବାକୁ ପଡ଼ିଥିଲା ନା, ସେ ଷ୍ଟଣ୍ଟ ମାରୁଥିଲେ, ସାଇଲେନ୍ସରୁ ନିଆଁ ନିର୍ଗତ କରୁଥିଲେ, ଯାହାକି ସଡ଼କ ସୁରକ୍ଷା ବିପଦ ଯୋଗୁଁ ସମ୍ପୂର୍ଣ୍ଣ ବେଆଇନ, ଏବଂ ସେ ଅନେକ ଥର ଟ୍ରାଫିକ କଟକଣାକୁ ଉଲ୍ଲଂଘନ କରିଥିଲେ। ସେଥିପାଇଁ ତାଙ୍କୁ ଜରିମାନା ଦେବାକୁ ପଡ଼ିଥିଲା। ଏବଂ ଏହି ଛାତ୍ର ଜଣଙ୍କ ଗାଡ଼ିରେ ଅଧିକ ଶବ୍ଦ କରି ବୁଲିବା, ସୁରକ୍ଷା ଉପରେ ବିପଦ ଆଣିବା ଏବଂ ଏହି ସବୁକୁ ଦେଖି ଲୋକେ ଅଭିଯୋଗ କଲେ। ସୋସିଆଲ ମିଡିଆରେ ଛାତ୍ର ଜଣଙ୍କର ବଦମାସି ମଧ୍ୟ ଭାଇରାଲ ହେଲା। ଶେଷରେ ପୋଲିସ ସେହି ଇଞ୍ଜିନିୟରିଂ ଛାତ୍ରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ। ପରେ ଗଣି ଗଣି ଛାତ୍ର ଜଣଙ୍କ ଜରିମାନା ଦେଲେ। ଶେଷରେ ପୋଲିସ ପ୍ରତିକ୍ରିୟା ରଖିଥିଲେ ଯେ ଏହି ସବୁ ହରକତ ଛାତ୍ର ଜଣଙ୍କ ଏଥିପାଇଁ କରୁଥିଲେ କେବଳ ସୋସିଆଲ ମିଡିଆ ରିଲ୍ ପାଇଁ। ସେ କାର୍ କିଣିବା ଅପେକ୍ଷା ଜରିମାନା ଉପରେ ଅଧିକ ଖର୍ଚ୍ଚ କରିଥିଲେ।